ସତ୍ୟ ଖବର ପ୍ରକାଶ କରିବା ସର୍ବଦା ଆଦ୍ୟାଶା ଲାଇଭ୍ର ପ୍ରାଥମିକତା। ଆମର ଶାଣିତ ସ୍ୱର ସର୍ବଦା ଜନହିତରେ। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅନ୍ତର୍ଗତ ସରାଟ ଗ୍ରାମରେ ଆଦ୍ୟାଶା ଲାଇଭ୍ ସର୍ବଦା ସତ୍ୟର ଖବର ଅନୁସନ୍ଧାନ କରିବାକୁ ପହଞ୍ଚିଥିଲା ଆଉ କିଛି ସହଯୋଗୀ ଖବର ପ୍ରସାରଣକାରୀ ପ୍ରତିନିଧିମାନଙ୍କ ସହ ଭାଗ୍ୟଲକ୍ଷ୍ମୀ ସ୍ୱାଇଁଙ୍କ ଘରେ। ସେଠାରେ ଆମ ପ୍ରତିନିଧି ଘର ମାଲିକ ଭାଗ୍ୟଲକ୍ଷ୍ମୀ ସ୍ୱାଇଁ, ଗ୍ରାମର ୱାର୍ଡ ମେମ୍ବର, ଘର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ଦୁଇ ମହିଳା ବ୍ୟକ୍ତିଙ୍କ ପ୍ରତିକ୍ରିୟା ନେବା ପରେ ଖବର ପ୍ରସାରଣ କରିଥିଲେ। କାହାକୁ ଆକ୍ଷେପ କରି ବା କାହା ବିରୋଧରେ ଖବର ପ୍ରସାରଣ ଆମର ଦାୟିତ୍ୱ ନୁହେଁ। ଘରର ମାଲିକ ଭାଗ୍ୟଲକ୍ଷ୍ମୀ ସ୍ୱାଇଁ ଯଦି କାହାର ନାମ ନେବେ, ସେଥିପାଇଁ ପ୍ରସାରଣକାରୀ ସଂସ୍ଥାର କ'ଣ ବାଧା? ସେଥିପାଇଁ ପ୍ରସାରଣକାରୀ ସଂସ୍ଥା କ'ଣ ପାଇଁ ଦାୟୀ ରହିବେ? ଘର ମାଲିକ ଭାଗ୍ୟଲକ୍ଷ୍ମୀ ସ୍ୱାଇଁ ଅବକାଶ ସ୍ୱାଇଁଙ୍କ ନାମ ନେଇଥିଲେ ପ୍ରତିନିଧିମାନଙ୍କ ନିକଟରେ। ଖବର ମଧ୍ୟ ପ୍ରସାରଣ ହୋଇଥିଲା। କିନ୍ତୁ ଅବକାଶ ସ୍ୱାଇଁ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ପ୍ରୟାସ କରିଥିଲେ ଓ ସେଥିପାଇଁ କିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କ ନିକଟରେ ଆମ ପ୍ରତିନିଧିକୁ ନିମନ୍ତ୍ରଣ କରି ସେଠି ଅପମାନ କରିଥିଲେ। ଅବକାଶ ସ୍ୱାଇଁ ଆଇନର ପାଠ ପଢ଼ାଇଥିଲେ ଆମ ପ୍ରତିନିଧିଙ୍କୁ। ସେ ମଧ୍ୟ ଭବିଷ୍ୟତରେ ସରପଞ୍ଚ ପ୍ରାର୍ଥୀ ହେବେ ବୋଲି ଯୁକ୍ତି ବାଢ଼ୁଛନ୍ତି। ଆଗାମୀ ଇଲେକ୍ସନରେ 15ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଆଦେଶ ଲାଇଭ୍କୁ କ'ଣ ପାଇଁ ଡରୁଛନ୍ତି ଅବକାଶ ସ୍ୱାଇଁ? ଯଦି ଆପଣ ନିର୍ଦ୍ଦୋଷ, ତେବେ ଆପଣ ଆଇନର ସାହାଯ୍ୟ ନେଇପାରିବେ। କ'ଣ ପାଇଁ ଗଣମାଧ୍ୟମର କଣ୍ଠରୋଧ କରୁଛନ୍ତି? ଆପଣ ଜାଣିନାହାନ୍ତି ବୋଧେ ଅବକାଶ ବାବୁ, ହାଇକୋର୍ଟ ପରିଷ୍କାର ଭାବେ କହିଛି, ଗଣମାଧ୍ୟମ ବିରୋଧରେ କୌଣସି ଏଫଆଇଆର୍ କରାଯାଇପାରିବ ନାହିଁ। ଯଦି କୌଣସି ଅଭିଯୋଗ ଭାଗ୍ୟଲକ୍ଷ୍ମୀ ସ୍ୱାଇଁଙ୍କ ବିରୋଧରେ ଅଛି, ଆପଣ ଏଫଆଇଆର୍ କରନ୍ତୁ। ପ୍ରମାଣ ସହ ଆମ ଗଣମାଧ୍ୟମର ପ୍ରତିନିଧି ଆପଣଙ୍କୁ ସାହାଯ୍ୟ କରିବେ। କ'ଣ ପାଇଁ ଗଣମାଧ୍ୟମର ପ୍ରତିନିଧିଙ୍କୁ ଧମକ ଦିଆଯାଉଛି? ଏହି ଲୋକ ପଛରେ କାହାର ହାତ ରହିଛି? ସତ୍ୟର ସର୍ବଦା ଜୟ ହୋଇଥାଏ। ସତ୍ୟ ଖବର ଯେତେ କଷ୍ଟଦାୟକ ହେଲେ ମଧ୍ୟ ତାହା ଶାଣିତ ହେବ। ସମାଜର ହିତ ସାଧନ କରି ଜୀବନ ଚାଲିଗଲେ ମଧ୍ୟ ଟିକେ ହେଲେ କଷ୍ଟ ଲାଗିବ ନାହିଁ। ଆଦେଶ ଖବର ସର୍ବଦା ଆପଣମାନଙ୍କର ରହିଛି ଆଉ ରହିବ।
ଭଦ୍ର ମହିଳା ଏଫଆଇଆର୍ ଦେଲେ ଥାନାରେ ଯାଇକି। ତାର ସତ୍ୟାସତ୍ୟ ଯେଉଁ ଚୋରି ଏବେ କେସ୍ ଦେଇଥିଲେ, ଚୋରିଟି ସମ୍ପୂର୍ଣ୍ଣ ମିଥ୍ୟା। ସତ୍ୟ ଘଟଣା ହେଉଛି, ନିଜର ଦୁଇଟି ଗାଡ଼ିଟିକୁ, ଦୁଇଟି ଯେଉଁ ଦୁଇ ଚକିଆ ଯାନକୁ ସେ ଦୁଇ ଜଣ ମୁଢ଼ି ବିକାଳିଙ୍କୁ ଦୈନିକ 100 ଟଙ୍କା ସୂତ୍ରରେ ଭଡ଼ା ଦେଇଥିଲେ, ଯାହାକୁ କି ଏଇ ଗାଡ଼ି ଦୁଇଟିକୁ ୟୁଜ୍ କରି ସେମାନେ ମାର୍କେଟରେ ନେଇ ମୁଢ଼ି ବିକୁଥିଲେ। ସେ ମୁଢ଼ି ବିକିଲା ଭିତରେ ତା ଭିତରୁ ଜନୈକ ବ୍ୟକ୍ତି ସ୍ଥାନୀୟ ଅଞ୍ଚଳର ଜଣେ ବିସ୍କୁଟ ବେପାରୀଙ୍କଠୁ 35-28 ହଜାର ଟଙ୍କା ନେଇଥିଲେ ଧାର କ'ଣ ଜିନିଷ। ଯେହେତୁ ତା ପଇସା ନ ଫେରେଇଲେ, ସିଏ ଇଏ ଗାଡ଼ିଟିକୁ ୟୁଜ୍ କରିବା ଭିତରେ ସିଏ ଆସିକି ଗାଡ଼ିଟିକୁ ଜବରଦସ୍ତି ତା ଘରଟିକୁ ନେଇଗଲା। ତାପରେ ସିଏ ଆସିକି ଦେଖିଲେ, ସେ ଯେହେତୁ ମୁଁ ଏଇ ପାଖାପାଖି ଲୋକଙ୍କ କାହା ନିହାତି ଅସୁବିଧା ପଡ଼ିଲା ବେଳେ ସେମାନଙ୍କ ଗାଡ଼ି ଫାଡ଼ି ଟିକେ ରଖିକି ସେମାନେ ପଇସା ଦିଏ, ପୁଣି ସେମାନେ ତାଙ୍କ ପଇସା ଦେଇଦିଅନ୍ତି, ତାଙ୍କ ଗାଡ଼ି ନେଇଯାଆନ୍ତି। ଉଚିତ ପ୍ରମାଣ ଥିଲେ, ନିଜେ ଥିବ, ନିଜେ ପ୍ରମାଣ ଥିବ, ଆରସି ବୁକ୍ ଥିବ, ଗାଡ଼ିର କାଗଜପତ୍ର ଠିକ୍ ଥିବ, ନିଜେ ଠିଆ ହେଇଥିବ ୱିଥ୍ ଫଟୋ ସହ, ସବୁ ପ୍ରୁଫ୍ ମୋ ପାଖେ ଅଛି। ମୋତେ କୌଣସି ହାଲତରେ କେହି ଚୋର ବୋଲି କହିପାରିବେ ନାହିଁ କି ମୋ ପାଖେ 2 ନମ୍ବର ଗାଡ଼ି ଏପର୍ଯ୍ୟନ୍ତ ବି ନାହିଁ କି ମୋ ପାଖେ ଆଜି ପର୍ଯ୍ୟନ୍ତ ବି କୌଣସି ଆଲିଗେସନ୍ ଲାଗିନି। ମୁଁ ସେଇମାନଙ୍କୁ ସାହାଯ୍ୟ କରେ ଯାହାର ବହୁତ ନିହାତି ଦରକାର ପଡ଼େ। କାହାର ସ୍ତ୍ରୀ ମେଡ଼ିକାଲରେ ପଡ଼ିଥିବ, ତା ପାଖେ ପଇସା ନଥିବ, ଏପଟେ ଜବ୍ ଇଏ ଯେଉଁ କ'ଣ ଇଏ କାର୍ଡ଼ ଲାଗୁନି, ସ୍ୱାସ୍ଥ୍ୟ କାର୍ଡ଼ ଲାଗିପାରୁନି, ସେଇଭଳିଆ କଣ୍ଡିସନରେ ଦେବି। କାହାର ଝିଅ ବାହାଘର ଥିବ, ମୁଁ ଏବେ ବି ଡାକିଲେ ଆପଣ କହିବେ, ସେମାନଙ୍କୁ ଡାକିଲେ ସେମାନେ ଆପଣଙ୍କୁ କହିଦେବେ କେଉଁ ଭଳିଆ କଣ୍ଡିସନରେ ମୋଠୁ ପଇସା ନେଇଛନ୍ତି, ମୋତେ ସବୁ ସୁବିଧାରେ ତାଙ୍କୁ ପଇସା ଦେଇଛନ୍ତି। ସେ ପଇସା ମୁଁ ଘରେ ଖର୍ଚ୍ଚ କରେନି, ଏମିତି ବିଭିନ୍ନ ଜାଗାରେ ବାହାରେ ବାହାରେ ଭଲ ଇଏରେ ଖର୍ଚ୍ଚ ହୁଏ। ସିଏ ଯେତେବେଳେ ଦେଖିଲେ ମୋ ଗାଡ଼ି ଯାଇଛି, କିଛି ନ ବୁଝିକି ହଠାତ୍ ମୋ ନାଁରେ କେସ୍ଟି ଦେଇଦେଲେ ଥାନାରେ ଯାଇ। ଥାନା ସାର୍ କହିଲେ ଉପଯୁକ୍ତ ପ୍ରମାଣ ଆଣ, ଯଦି ତା ନା ତା ପାଖେ 100 ଗାଡ଼ି ଥୁଆ ହେଇଛି ନା, 100 ଗାଡ଼ି ଥିଲେ ଆମେ କିଛି କହିବାନି, ଉପଯୁକ୍ତ ପ୍ରମାଣ ଆଣ, ଆମେ ବାନ୍ଧିବୁ ଆଣିବୁ ତାଠୁ, ଆପଣଙ୍କ ଗାଡ଼ି ରିକଭରି କରିବୁ। ତାପରେ ପୁଣି କାହାଠୁ ଶୁଣିଲେ, ଦେଖିଲେ ଯେ ଗାଡ଼ି ମହୁଖଣ୍ଡାରେ ବନ୍ଧା ପଡ଼ିଛି। ମହୁଖଣ୍ଡାରେ ବନ୍ଧା ପଡ଼ିଛି, କିଏ ବନ୍ଧା ପକେଇଛି ତାକୁ ଡକାଗଲା। ଯେଉଁ ମୁଢ଼ି ବେପାରୀ ସିଏ ଆସିଲା, ଯିଏ ବନ୍ଧା ରଖିଛି ସିଏ, ଏ ଯେଉଁ ଛଡ଼େଇକି ରଖିଛି ସିଏ ଆସିଲା। 28,000 ଟଙ୍କା ଯେଉଁ ନେଇଥିଲା ସିଏ ମୁଢ଼ି ବେପାରୀଟି କହିଲା, ମୁଁ ଏବେ ଦେଇପାରିବି ନାହିଁ, ମାସକୁ 3,000 କିସ୍ତିରେ କି 4,000 କିସ୍ତିରେ କ'ଣ ତାଙ୍କ ଏଗ୍ରିମେଣ୍ଟ ହେଲା, ସେ ଚେକ୍ ଦେଇ ଉକ୍ତ ବ୍ୟକ୍ତି ଗାଡ଼ି ଫେରାଇଲେ। ଇଏ ଭଦ୍ରମହିଳା ଗାଡ଼ି ଆଣିକି ଆସିଲେ, ସବୁ ଥାନାବାଲାଙ୍କ ସହଯୋଗରେ ହେଲା। ତାପରେ ଆସିଲା ପରେ ଦୁଇ ତିନି ଜଣ ସାମ୍ବାଦିକଙ୍କୁ ଡାକି ଘରୁ ପଇସା ପ୍ରଲୋଭନ ହେଉ କି ଅନ୍ୟ କୌଣସି ପ୍ରେସର ପକାଇ ହେଉ ମୋ ବିରୁଦ୍ଧରେ ତ କପୋଳକଳ୍ପିତ କଥା କହିଲେ, ମୋ ବିରୁଦ୍ଧରେ, ଉକ୍ତ ସ୍ତ୍ରୀ ଲୋକଙ୍କ ବିରୁଦ୍ଧରେ, ଯାହା ଯୋଗୁଁ ମୁଁ ବର୍ତ୍ତମାନ ମାର୍କେଟରେ ବଦନାମ ହେଇଛି। ମୋର ବହୁ ସୁସମ୍ପର୍କ, ଜନସମ୍ପର୍କ ଅଛି। ମୁଁ ବର୍ତ୍ତମାନ ଆଗାମୀ ଇଲେକ୍ସନରେ ସରପଞ୍ଚ ପ୍ରାର୍ଥୀ ହେବି ବୋଲି ଚେଷ୍ଟା କରୁଥିଲି, କାରଣ ମୋ ଲୋକ ସମ୍ପର୍କ ଅଛି, ମୁଁ ଟ୍ରାଏ କରିବି କାହାର ବଦନାମ କରିବାର ପ୍ରୟାସ, ଯାହାକୁ ମୁଁ କହିଥିଲି ଯେ ଉକ୍ତ ସ୍ତ୍ରୀ ଲୋକଟି ସବୁ ପ୍ରକାର ସରକାରୀ ଅର୍ଥକୁ, ଯୋଜନାକୁ, ଯେଉଁଗୁଡ଼ିକ ଜନହିତକର କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ, ତାକୁ ଫର୍ଜରୀ କରି କରନ୍ତି।
ଆପଣଙ୍କୁ ବଦନାମ କରିବା ଗୋଟେ ପ୍ରୟାସ।
ସବସିଡ଼ି ପଇସାଟି ପାଇଗଲେ ପୁଣି ଉକ୍ତ କାର୍ଯ୍ୟକ୍ରମଟି ବନ୍ଦ।
ପ୍ରଥମରୁ ଗାଈ କରିବାଠୁ ଆରମ୍ଭ କରି, କୁକୁଡ଼ା କରିବାଠୁ ଆରମ୍ଭ କରି, ଗାମୁଛା ଫ୍ୟାକ୍ଟ୍ରି, ଖଦି ଫ୍ୟାକ୍ଟ୍ରି, ତା ଦେହରେ ବି ଖଦି ଫ୍ୟାକ୍ଟ୍ରି କଲେ, ତା ଦେହରେ ବି ଜନେକ ବ୍ୟାଙ୍କ ମ୍ୟାନେଜର ବି ବଦନାମ ହେଇଛନ୍ତି, ତାଙ୍କୁ ଏମିତି ଫସେଇଲେ। ତେଣୁ ଫସେଇବା ତାଙ୍କ ଜନ୍ମଗତ ଅଧିକାର, ଆଉ ଲୋକଙ୍କୁ ବଦନାମ କରିବା ଅଧିକାର। କେବଳ ନିଜର ସ୍ୱାର୍ଥ ଆଉ ପଇସା, ପଇସା ବି ଉକ୍ତ ବ୍ୟକ୍ତି ମହିଳା ଜଣ ସବୁକିଛି କରିପାରିବେ। ବର୍ତ୍ତମାନ ମୋର କହିବା କଥା, ଏଇ ଯେଉଁ ସାମ୍ବାଦିକ ଜଣକ ଆସିଲେ ମୋ ନାଁରେ ଯେଉଁ କଲେ, ଦୁଇ ଜଣ ଆସିଥିଲେ, ତା ଦେହରୁ ଜଣେ ମୋ ନାଁରେ କରିନାହାନ୍ତି।
ଖବର ପ୍ରସାରଣ କଲେ।
ଆଦ୍ୟାଶା ନ୍ୟୁଜ୍ର ରିପୋର୍ଟର ମୋ ନାଁରେ ଟେଲିକାଷ୍ଟ କରିଦେଲେ, କିଛି ନ ବୁଝି। ଆପଣଙ୍କୁ ଯଦି ସେ କହିଲା ମୁଁ ଚୋରି କରିଛି, ଆପଣଙ୍କୁ ଅବକାଶ ସ୍ୱାଇଁ କହିଲା, ଆପଣ ତାଠୁ ମୋ ନମ୍ବର ନେଇଥାନ୍ତେ। ମୁଁ ସମସ୍ତଙ୍କ ପାଇଁ ସମସ୍ତଙ୍କ ନମ୍ବର ନଥିବ, ଆପଣ ତାଠୁ ମୋ ନମ୍ବର ନେଇଥାନ୍ତେ, ମୋ ଘରକୁ ଆସିଥାନ୍ତେ, କଣ୍ଟାକ୍ଟ କରିଥାନ୍ତେ। ଆପଣ ଲୋକାଲର, ମୁଁ ବି ଲୋକାଲର, ତାଙ୍କ ଘର ପାଚେରୀକୁ ମୋ ଘର ପାଚେରୀ ଲାଗିଛି, ଅନ୍ୟ ଗାଁରେ ବି ନୁହେଁ। ଆପଣ ମୋତେ କଣ୍ଟାକ୍ଟ କରିଥାନ୍ତେ, ମୋର ବାଇଟ୍ସ ନେଇଥାନ୍ତେ, ମୋ ମନ୍ତବ୍ୟ ନେଇଥାନ୍ତେ। ଯେହେତୁ ପୋଲିସ କେସ୍, ଚୋରି କେସ୍, ପୋଲିସ ବି ଏତେ ଇଣ୍ଟରଫିୟର କରି ଗାଡ଼ି ବି ରିଲିଜ୍ କରିଛନ୍ତି। ପୋଲିସରେ ଯିଏ କେସ୍ ନେଇଥିଲେ ଯେଉଁ ସାର୍, ତାଙ୍କର ବାଇଟ୍ସ ନେଇଥାନ୍ତେ। ତାପରେ ଆପଣ ଯାହା ସତ୍ୟାସତ୍ୟ ଲାଗିଥାନ୍ତା, ଏଡ଼ିଟର ଆପଣ ଏଡ଼ିଟ୍ କରିକି ପକେଇଥାନ୍ତେ। କାହା ନାଁ ରଖିବେ, କାହା ନାଁ କାଟିବେ, ଚୋରି ଯାଇଛି କି କ'ଣ ହେଇଛି, ଗାଡ଼ି ତ ସେ ରିକଭରି କରିଛନ୍ତି, ଯେହେତୁ ତାଙ୍କ ଘରେ ଗାଡ଼ି ଥୁଆ ହେଇଛି। ଥାନାବାଲାଙ୍କ ସହଯୋଗ ନ ହେଇଥିଲେ ଗାଡ଼ି ମିଳିଯାଇଥାନ୍ତା କି? ତାପରେ ବି ଥାନାବାଲାଙ୍କୁ ଅସଦାଚରଣ କରୁଛନ୍ତି, ଥାନାବାଲାଙ୍କ ବିରୁଦ୍ଧରେ ସବୁବେଳେ କହିଛନ୍ତି, ଉକ୍ତ ଭିଡ଼ିଓରେ ଅଛି। ତେଣୁ ବର୍ତ୍ତମାନ ଯେଉଁ ଉକ୍ତ ଚ୍ୟାନେଲ୍ ବା ପ୍ରସାରଣ କରିବା ହେତୁ ମୋର ନ୍ୟାୟ ସମ୍ମାନ ହାନି ହେଇଛି, ସେଇଟା ମୋତେ ଫେରେଇବ କିଏ? ତାର ମୂଲ୍ୟ ମୋତେ ଦେବ କିଏ? ସେଇଟା ଆପଣ କୁହନ୍ତୁ।
ଆମ ଚୋରି ଅଭିଯୋଗର ଆମକୁ ନ୍ୟାୟ କିଏ ଦେବ?
ଆପଣ ଥାନାକୁ ଏ ସଂକ୍ରାନ୍ତରେ ଯାଇଛନ୍ତି?
ଥାନାରେ ଯାଇଥିଲି, ଥାନାରେ କାଲି ଯାଇକି ଏଫଆଇଆର୍ ଦେଇଛି, ଉକ୍ତ ଲେଡ଼ିଙ୍କ ନାଁରେ ଦେଇଛି, ଉକ୍ତ ଚ୍ୟାନେଲର ରିପୋର୍ଟରଙ୍କ ନାଁରେ ବି ଦେଇଛି। ଯେହେତୁ 24 ଘଣ୍ଟା ହେଇନି, କାଲି 10ଟା 11ଟା ବେଳେ ଦିଆହେଇଥିଲା।
11ଟାରେ ଦେଇଛି।
ଆଜି ସାର୍ କ'ଣ ଉପସ୍ଥିତ ଅନୁପସ୍ଥିତ ଅଛନ୍ତି। ଆମେ ବି ଏଠି ଟିକେ ଠାକୁରଙ୍କ ପାଖରେ କିଛି କିଛି କାର୍ଯ୍ୟକ୍ରମ ଥିଲା, ବ୍ୟସ୍ତ ଥିଲୁ। ଆମେ ଆଜି ସେକେଣ୍ଡ ହାଫ୍ରେ ଯାଇକି ଯୋଗାଯୋଗ କରିବୁ, ଯାହା ସେଠୁ ମିଳିଲା ପୁଣି ଆପଣଙ୍କୁ ଜଣେଇବୁ।
ଦେଖ, ଆଗକୁ ଗୋଟେ ନ୍ୟାୟିକ ଲଢ଼େଇ ଲଢ଼ିବେ।
ନ୍ୟାୟିକ ଲଢ଼େଇ ହେବ, ଯେହେତୁ ମୋର ମାନହାନି ହେଇଛି। ମୁଁ କେଉଁ ଛୋଟିଆ ଘର ପିଲା ନୁହେଁ। ମୁଁ ଗୋଟେ 50 ଲକ୍ଷ ଟଙ୍କାର ମାନହାନି କେସ୍ ଦୁଇ ଜଣ ନାଁରେ କରିବି, ବହୁତ ଜଲ୍ଦି କରୁଛି। ସେଥିରେ ବି ଆପଣମାନଙ୍କ ସହଯୋଗ କାମ କରିବି। ଆଉ ଏଇ ଯେଉଁ RTIଟି ମଗେଇଛି, RTI ବି ରିପୋର୍ଟ ଆସିବ, ସେଇଟା ବି ଆପଣ ଟିକେ ପବ୍ଲିଶ କରିବେ, ଯାହାଫଳରେ କି ସେ ସ୍ତ୍ରୀ ଲୋକଟି ଆଉ ଏଭଳି ଦୁର୍ନୀତି କରିବାକୁ ସାହସ କରିବ।
କାହା ବିରୁଦ୍ଧରେ ଯେମିତି ନ କହିବୁ।
ଧନ୍ୟବାଦ।
ଧନ୍ୟବାଦ।
ରମା ଦାସ, ଗଡ଼ବନ୍ତପୁର ଘର, ନୀଳକଣ୍ଠଙ୍କ ପାଖ। ଆଉ
ଭାଗ୍ୟଲକ୍ଷ୍ମୀ ସ୍ୱାଇଁ ଯେଉଁ ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, କ'ଣ କହିବେ ସେ ବିଷୟରେ?
କ'ଣ ଆଉ କହିବି ସାର୍? ଏମିତି ମିଛ କହିଲେ, 4-5 ଜଣଙ୍କ ନାଁରେ ମୁଁ ସାକ୍ଷୀ ଦେବି, ମୋ ଘରୁ ଚୋରି ହେଇଛି, ତୁ ସେମାନଙ୍କର ସାକ୍ଷୀ ଦେ, ଯଦି ସେମାନଙ୍କ ନାଁରେ ସାକ୍ଷୀ ନ ଦେବୁ ତାହେଲେ ମୁଁ ତୋ ନାଁରେ ଚୋରି କେସ୍ ଦେବି। ଚୋରି କେସ୍ ଦେଇକିରି ଆଜ୍ଞା ମୋର 2 ବର୍ଷର ଧାନ ପଇସା ରଖିଛନ୍ତି। ମୁଁ ପଇସା ମାଗିଲି, ମୋ ଝିଅ ଗୁଡ଼ା ପ୍ଲସ୍ ଟୁ ପାସ୍।
କେତେ ଟଙ୍କା ରଖିଛନ୍ତି?
2 ବର୍ଷ ଧାନ ପଇସା ଏ ବର୍ଷ ଦେଇଛନ୍ତି ଆକାଉଣ୍ଟକୁ 96,418 ଟଙ୍କା। ଆଗରୁ 2 ବର୍ଷର ଯାହା ହେଇଥିବ, ଆଉ ଆଗରୁ ଅଧିକା ଧାନ ହୁଏ। ଆଉ
କ'ଣ ପାଇଁ ରଖିଛନ୍ତି ପଇସା?
ପଇସା ଝିଅ ବାହାଘର କରିବେ ବୋଲିକିରି ବା କହିଲେ, ମୁଁ ଏ ବର୍ଷର ପଇସା ରଖୁଛି, ଆଉ ଆର ବର୍ଷକୁ ତୁ ନେବୁ। ଆର ବର୍ଷକୁ କହିଲା ବେଳକୁ କହିଲେ, ମୁଁ 15 ଲକ୍ଷ ଟଙ୍କା ମୋର ବାକି ପଡ଼ିଛି କରଜ, ମୁଁ କରଜ ସୁଝୁଛି, କରଜ ସୁଝି ସାରିଲେ ତୁ ଆର ବର୍ଷକୁ ନେବୁ। ଆର ବର୍ଷକୁ କହିଲା ବେଳକୁ ଏଇ ବର୍ଷର ପଇସା ଦେଲେ, ଆଉ ସେ 2 ବର୍ଷର ପଇସା ଦେଲେନି।
ଆପଣ ତାଙ୍କ ବିଲ କରନ୍ତି ନା କ'ଣ?
ମୁଁ ତାଙ୍କର 3 ଏକର ବିଲ ଭାଗ କରିଛି, ତାଙ୍କ ଖାତାରେ ଧାନ ଦିଏ। ତାଙ୍କର ମୋର ଘନିଷ୍ଠ ସମ୍ପର୍କ କହିବାକୁ ଗଲେ ତାଙ୍କ ଘରେ ଯାହା ନଥିବ ମୁଁ ନେଇକିରି ଦିଏ, ତାଙ୍କ ମୋର ନଥିଲେ ସିଏ ମୋତେ ଦିଅନ୍ତି। ଏମିତି ସମ୍ପର୍କ। ଖାଲି ସାକ୍ଷୀଟା ମୁଁ ଦେଇଥିଲେ ପୁଅ ନାଁରେ ମୁଁ ସବୁ କିଛି ଇଏ କରିଥାନ୍ତି। ମୋତେ ଜୋରଦସ୍ତି କହିଲେ ସାକ୍ଷୀ ଦିଅ ବୋଲି।
ଆପଣଙ୍କୁ ବାଧ୍ୟ କରୁଥିଲେ ଯେ ଆପଣ ସାକ୍ଷୀ ଦିଅନ୍ତୁ।
ମୁଁ ମିଛ କଥାରେ ଆପଣ କେମିତି ସାକ୍ଷୀ ଦେବି? ଯେହେତୁ ଚାବିଟା ମୁଁ ରଖିଛି, ମୁଁ ଚୋରିରେ ସାବ୍ୟସ୍ତ ହେଉଛି, ଆଉ କ'ଣ କରିବି ବାପା?
ଏବେ ଯେଉଁ
ଆଚ୍ଛା, ଆପଣ ଚାବି ତ ଆପଣ ରଖିଥିଲେ।
ହଁ,
ଆଁ ପ୍ରକୃତ ତାଙ୍କ ଘର ଚୋରି ଗଲା କିଏ?
ଚୋରି କିଛି ହେଇନି ସାରେ, କିଛି ଚୋରି ହେଇନି।
ତାଙ୍କର ସେ ଯୋଉ ଅଭିଯୋଗ ଆଣୁଛନ୍ତି, ତାଙ୍କର ଗାଡ଼ି ଚୋରି ହେଇଛି, ଚାଉଳ ଯୋଗ ହେଇଛି।
ଗାଡ଼ି ଚୋରି ହେଇଛି, ଗାଡ଼ି ମୋତେ ଦେଇନାହାନ୍ତି, ଗାଡ଼ି ମୁଢ଼ିବାଲାଙ୍କୁ ଦେଇଛନ୍ତି। 2 ଜଣ 2 ପଟେ, ତାଙ୍କର 3 ପଟେ ଘର, ଗୋଟେ ରୁମ୍ର ଚାବି, ତାଙ୍କ ବେଡ଼ରୁମ୍ର ଚାବି ସବୁ ମୋତେ ଦେଇଥିଲେ। କହିଲେ ଯିଏ ଯେତେବେଳେ ଆସିବ ତାଙ୍କୁ ଚାବି ଦେବୁ। ତାଙ୍କ ଭାଉଜ ଥରେ ଆଇଲେ, ମୋତେ ଫୋନ୍ କଲେ, ଯା ଭାଉଜ ଆଉଛି ଚାବି ଦେବୁ, ସେ ଗ୍ୟାସ୍ ଟାଙ୍କି ନେବେ। ଗ୍ୟାସ୍ ଟାଙ୍କି ନେଇନ୍ତି। ତାଙ୍କ ଝିଅ ଜୋଇଁ ଥରେ ଆସିଲେ, ଯେଉଁ ଆମର ଭଲ ଯେଉଁ ତାଙ୍କର ଯେଉଁ ମଣିଜଙ୍ଗରୁ ଝିଅ ଜୋଇଁ ଆସିଲେ, ଯା ନନ୍ଦିନୀ ଆଇଛି ଘର ଖୋଲିବୁ।
ହାତ।
ମୁଁ ଘର ଖୋଲି, ତାଙ୍କ ଝିଅ ଜୋଇଁ ଘର ଖୋଲିଲେ। ମୁଁ ଘର ଖୋଲେନି, ସିଏ ମାନେ ଆସିଲେ ମୁଁ ତାଙ୍କୁ ଚାବି ଦିଏ, ସେ ଘର ଖୋଲିକି ସେ ଘରେ ପଶିକି ସେ ତାଙ୍କର ସେ ଯାହା କରନ୍ତି।
ମୁଢ଼ିବାଲା କ'ଣ ଏଠି ଭଡ଼ାରେ ରହୁଥିଲେ?
ଭଡ଼ାରେ ରହୁଥିଲେ ତାଙ୍କରି ଘରେ, ମୁଢ଼ି ଭାଜିକିରି ବିକ୍ରି କରୁଥିଲେ।
ମୁଢ଼ି କାମ କରୁଥିଲେ?
ଇଏ ବି ତାଙ୍କୁ ଚାଉଳ ଦେଇଛନ୍ତି।
ତ ଆପଣ କହିବା କଥା ଯେ ମୁଢ଼ିବାଲା ହିଁ ତାଙ୍କର ସବୁ କିଛି ଲୁଟିଛନ୍ତି ସେଇମାନେ।
ସବୁ ଲୁଟି ଲୁଟି ନେଇ। ହଁ,
ଆଚ୍ଛା, ସେ କାହିଁ ଅବକାଶ ସ୍ୱାଇଁଙ୍କ ନାଁରେ କାହିଁ ଗୋଟେ ଅଭିଯୋଗ ଆଣୁଛନ୍ତି, କ'ଣ ପାଇଁ?
ଅବକାଶ ସ୍ୱାଇଁଙ୍କ ନାଁରେ ପରା କହିଲି, ସେ ଯେଉଁ ଗାଈ ତାଙ୍କର ଗୁହାଳୁ ଗୁରୁବାର ମାର୍ଗଶିର କାର୍ତ୍ତିକ ମାସ ସଂକ୍ରାନ୍ତିରେ ଗୁହାଳୁ ଗାଈ ଆଣିକି ଏମିତି ସବୁ କେତେ ଫର୍ଜରୀ କରିକିରି, ଏମିତିକା ଲୋନ୍ କରିକିରି, ଭିଏସିଙ୍କ ହାତରେ ଧରିକିରି ସବୁ ପଞ୍ଚାୟତରେ କ'ଣ ଖାଲି ପମ୍ପାଲ ପଞ୍ଚାୟତରେ ଏକା ଖାଲି ଗୋଟିଏ ଲେଡ଼ି ଅଛି, ସବୁ ଗଭର୍ଣ୍ଣମେଣ୍ଟ ଲୋନ୍ ପାଇବ, ଆଉ କେହି ପାଇବନି? 15 ଏକର ସମ୍ପତ୍ତି ଥାଇକିରି 300 କୁଇଣ୍ଟାଲ ଧାନ ଦେଇକିରି ଆଜି ରାସନ କାର୍ଡ଼ ପାଉନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି? ଦିନ ରଖି ଦରିଦ୍ର ଗରିବ ମାନେ ଲୋକମାନଙ୍କୁ ଚାଉଳ ଦେଲେ ମୂଲ୍ୟ ଅଛି। 15 ଏକର ସମ୍ପତ୍ତି ଥାଇକି ସେମାନେ ଚାଉଳ ରାସନ ପାଉଛନ୍ତି କ'ଣ ପାଇଁ? ସିଏ କ'ଣ ଏକା ସିନିୟର ଏକା ଲୋନ୍ ପାଇବେ, ଏକା ରାସନ ପାଇବେ, ସବୁ ପାଇବେ? ଗରିବ ଲୋକମାନେ କିଛି ପାଇବେନି? ସେ ତ ବଡ଼ ଲୋକ ବୋଲିକିରି ଗରିବ ଲୋକଙ୍କୁ ହାତ କରିକି ବାର୍ଷି କରିକି ସେମାନେ ଏମିତି କରିବେ?
ଆମେ ତମ ବିଲ କରୁଛୁ ବୋଲି ତମେ କହିବ ମଣିଷ ମାରିବାକୁ, ଆମେ ମଣିଷ ମାରିବୁ? ମିଛ କଥାରେ ଆମେ ମିଛ ସାକ୍ଷୀ ଦେବୁ?
ମିଛ ସାକ୍ଷୀ ନ ଦେବାରୁ ଆପଣ
ସାକ୍ଷୀ ନ ଦେବାରୁ ମୋତେ ମିଛ କେସ୍ରେ ଫସେଇଛନ୍ତି। ମୋର ତିନିଟା ଝିଅ, ମୋର ବଡ଼ ଝିଅ ମେଡ଼ିକାଲ ପଢୁଛି, ସାନ ଝିଅ ଇଞ୍ଜିନିୟରିଂ ପଢୁଛି, ମଝିଆଣି +3 କରୁଛି। ମୋ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ? ମୋତେ ଚୋରି ଆକ୍ଷେପ କଲେ। ଆପଣ ମୋ ପାଇଁ କ'ଣ ପଦକ୍ଷେପ ନିଅନ୍ତୁ।
ଧନ୍ୟବାଦ।
ଜାତି।
ଘରଟା ଗଡ଼ବନ୍ତପୁର, ବାପା ହେଉଛନ୍ତି ବଂଶୀଧର ପାଣି, ଆଉ ମୁଁ ନୀଳକଣ୍ଠ ପାଖେ ବସବାସ କରେ।
କ'ଣ କହିବେ, ଯେଉଁ ଅବକାଶ ସ୍ୱାଇଁଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି, ସେ ବିଷୟରେ ଆପଣ ମଧ୍ୟ?
ଗ୍ରାମବାସୀ ଅଛନ୍ତି ଏଠି ଅଞ୍ଚଳ, କ'ଣ କହିବେ ସେ ବିଷୟରେ?
ଏ ଗୋଟେ ମନଗଢ଼ା ମିଥ୍ୟା। ଆଉ ତାଙ୍କର ଏ ପ୍ରକୃତିଟା ଆଗରୁ, ଏବେ ନୁହେଁ।
କାହାର? ଭାଗ୍ୟଲକ୍ଷ୍ମୀ ସ୍ୱାଇଁ?
ଭାଗ୍ୟଲକ୍ଷ୍ମୀ ସ୍ୱାଇଁ। ଏମିତି କେତେ ଲୋକଙ୍କୁ ସେ ପନିସମେଣ୍ଟ ଦେଲା ଦେଇଛନ୍ତି, ସମସ୍ତେ ଖସିଯାଆନ୍ତି। ଏଇଠି ସେ ପିଲାଟି ତାର ବୁଦ୍ଧି ଲଗେଇକି ଆମେ ସବୁ ଶିଖେଇଲୁ ଯେ ତୁ ଯା, ଯଦି ପ୍ରକୃତ ତୁ ଚୋରି କରୁଛୁ, ତୁ ଯାଇ ଏଫଆଇଆର୍ଟା ଦେ। ତୋ ନାଁରେ ତ ଆସିନାହିଁ ଏପର୍ଯ୍ୟନ୍ତ କମ୍ପ୍ଲେନ୍, ମାନେ ଯିଏ କମ୍ପ୍ଲେନ୍ ଦେଇଛନ୍ତି ତୋତେ ତ ଥାନା ପିଲା ଡକେଇ ନାହାନ୍ତି, ତୁ ଟିକେ ଯା ଥାନାକୁ ଯା ଦେ। ଡାକିଲା ପରେ ଇଏ ଦୁଇ ଜଣ ଗଲେ, ଏଫଆଇଆର୍ ଦେଲା ପରେ ବଡ଼ ବାବୁ ପଢ଼ିଲେ, ସବୁ କହିଲେ ଯେ ଦେଖ, ଯଥାସମ୍ଭବ ଆଇନ ଯାହା ଅଛି ତା ପାଇଁ ମୁଁ ସାହାଯ୍ୟ କରିବି ତୁମକୁ, ଯାହା ଆଇନ ପଡ଼ିବ ତୁମମାନଙ୍କୁ ମିଥ୍ୟା ଘଟଣା।
ପ୍ରକୃତ ଘଟଣା କ'ଣ ଆକ୍ଚୁଆଲି?
ଯଦି ସତ୍ୟ, ମୁଁ ଗୋଟେ ଧରିଛି ଏ କଥାକୁ, ଯଦି ସତ୍ୟ ତାହେଲେ ଗାଡ଼ିଟା ଯଦି ରିକଭରି ହେଲା, କାହାଠୁ ରିକଭରି ହେଲା? ଅବକାଶ ସ୍ୱାଇଁ ଡାକିଲେନି? ଅବକାଶ ସ୍ୱାଇଁ, ତମେ ନେଇଥିଲ ଗାଡ଼ିଟାକୁ, ବନ୍ଧା ରଖିଥିଲ କି ସେ ପିଲାଟି ଚୋରି କରି ତୁମ ଘରୁ ଦେଇଥିଲା, ଏବେ ବର୍ତ୍ତମାନ ତୁମକୁ ଡକା ହେଉଛି, ତୁମେ ସେ ଗାଡ଼ିଟାକୁ କାଢ଼, ଏବଂ ଗାଡ଼ିଟା ଆମେ ତମରି ଘରୁ କାଢ଼ିଲୁ। କାହିଁ ତା ଘରୁ ତ ଗାଡ଼ି କଢ଼ା ହେଲାନି, ତା ମାଧ୍ୟମରେ ତ ଦିଆ ହେଇନଥିଲା ବୋଲି ଶୁଣାଗଲା। ଥାନାବାଲା ଗଲେ, ଥାନାବାଲା ଗାଡ଼ିଟା ନେଇକି ଆଇଲେ। ତାହେଲେ ଅବକାଶ ସ୍ୱାଇଁଟା କେଉଁଠି ଏଇଠି ରହିଲା? ଆଉ ଭଡ଼ାଟିଆ ଗୁଣ୍ଡା ପୋଷୁଛି ବୋଲି କ'ଣ ଗୋଟେ ବାଇକ୍ ଦେଉଛି, ସମସ୍ତଙ୍କର ଦେଉଛି, ଭଡ଼ାଟିଆ ଗୁଣ୍ଡା ପୋଷୁଛି, ସେଇଟା କିଛି ଆମକୁ ବି ଅପମାନ ଲାଗୁଛି।
ଯେଉଁ ଗୋଟେ ଅଭିଯୋଗ ହେଉଛି ତାଙ୍କ ନାଁରେ ମଧ୍ୟ, ସେ ବିଭିନ୍ନ ଲୋନ୍ ହାତଉଛନ୍ତି ଜାଲିଆତି କରିକି, ଏଇଟା ୟା
ସେ ଗୋଡ଼ି ମାଟିଠୁ ନେଉଛନ୍ତି। ତାଙ୍କର ଯିଏ 15 ବର୍ଷର ଚାକର ଯିଏ କାମ କରୁଥିଲେ, ନିଷ୍ଠାରେ କରୁଥିଲେ, ସେ ଯେଉଁ ମହିଳା ମନା ବୋଲି, ମନାକୁ ଏ ଗାଁର ସମସ୍ତେ ଜାଣନ୍ତି। ସିଏ ତା ନିଜ ପରିବାର କଥା ବୁଝେ ଏବଂ ଗାଁର କାହା କଥା ବୁଝେନି। ଯଦି ବୁଝେ ଗାଁର କାହାର, ତାହେଲେ ସେ ଭାଗ୍ୟଲକ୍ଷ୍ମୀ ଘର କଥା ବୁଝେ, ସେ ଅଦର କାହା କଥା ବୁଝେନି। ତାକୁ ତ ବ୍ଲାକ୍ ଲିଷ୍ଟ କରିଦେଉଛନ୍ତି। ଆଉ ଏଗୁଡ଼ା ତ ଆଉ କାହା କଥା କ'ଣ କହିବା ଦରକାର ଯେ ତା ଘରେ 15 ବର୍ଷ ରହିଲା, ଏତେ ବର୍ଷ ରହିଲା, କାହିଁ ତା ଦିନ କାହିଁ ଆଗ କ'ଣ ଲଗେଇଲୁନି? ଏ ଫିଲିଂଟା ହେଲା କ'ଣ, ଏ ଯେଉଁ ଆରଟିଆଇ ଯେଉଁ ଗୋରୁ ଗାଈ କଥାରେ, ଏ ଯେଉଁ ସାଙ୍କସନରେ ଆଙ୍କ ଦିନେ ଅପମାନ ଦିଆଦି ହେଇଥିଲେ।
ପ୍ରୋଜେକ୍ଟ ସାଂସଦ।
ପ୍ରୋଜେକ୍ଟ ସାଙ୍କସନଟା ଇଏ ବାବୁ ବି ତାଙ୍କୁ କିଛି ହମ୍ପସ ଦେଇଥିଲେ ଯେ କେମିତି ନ ମିଳୁ, ଗୋଟେ ଫଲ୍ସ କରିଦେଉଛି, ମୋ ଘରୁ କାହିଁ ଗୁରୁବାର ସଂକ୍ରାନ୍ତିରେ ଗାଡ଼ି ନେଲା, ଅମୁକ ନେଲା, ମୁଁ କାହିଁ କିଛି ପଇସା ପାଇଲିନି କି କେହି କିଛି ପାଉନାହାନ୍ତି, ଇଏ କ'ଣ ଖାଲି ମନକୁ ମନ ପଇସା ନେଉଛି, ଆର ବୋଧେ ଦରଜ ଥିବ, ଇଏ କ'ଣ କରିଛି। ଇଏ କଲା ପରେ ଏଇ ରାଗ ଟିକେ ରଖି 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 ଇସ୍ୟୁଟା ହେଉଛି ବଡ଼ ହେଇଗଲା ଆଜି। ଆଉ କିନ୍ତୁ କୌଣସି ଜିନିଷ କିଛି ଚୋରି ଯାଇନି। ସେଇ ଯେଉଁ ମନୋରମା କହିଲେ, ସେ କେବେ ଏତେ ମିଛା କହିବେନି। ଆଉ ସେ ଶକ୍ତିରେ ହାତ ଦେଇ କହିଦେବେ, ଶକ୍ତିରେ ହାତ ଥୋଇପାରିବେନି। ଏ ଦୁଇ ଜଣ ଗାଧେଇ ଶକ୍ତିରେ ଥୋଇ ଦେଇ କହିବେ।
ନା, ଚୋରି ହେଇଛି ନିଶ୍ଚିତ, କିନ୍ତୁ
ଚୋରି ନୁହେଁ, କଥାଟା ଅନ୍ୟମନସ୍କ ହେଲେ ସମସ୍ତେ। ଚୋରି କ'ଣ?
ଚୋରି ଆଜ୍ଞା ନୁହେଁ।
ରୁହ ଟିକେ ରୁହ, ଜଣେ କହୁଛି ଚୋରି କ'ଣ, ଚୋରିର ଅର୍ଥ କ'ଣ? ଚୋରି ତ ହେଲେ ତାକୁ ଭିତରୁ ଭର୍ତ୍ତି ହେବ, ରିକଭରି କେସ୍ ନୁହେଁ। ଅର୍ଥାତ୍ ଯଦି କିଏ କେସ୍ ଖାଇଛି ଜାଣିଥିବ ସେ। ମୁଁ ତ ଚୋରି କଲି ମାନେ ମୁଁ ଭିତରେ ପଶିବି, ମୋ ଗାଡ଼ି ମିଳିଲେ ବି ମୁଁ ଭିତରେ ପଶିବି।
ନାଇଁ, ସବିଶେଷ ମୁଁ କହିବି, ମତେ ଦିଅ।
ଯେହେତୁ ଚୋରି ନୁହେଁ, ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ମନାକୁ ଦାୟିତ୍ୱ ଦିଆଯାଇଥିଲା, ମୁଁ ସେଇ ଯେଉଁ ଥିଲେ ଭଡ଼ା ଏତିକି ଟଙ୍କା ଦେବୁ ମାସିକ, ମୋ ଗାଡ଼ି ଭଡ଼ା ଏତିକି, ଘର ଭଡ଼ା ଏତିକି, ତୁ ମୁଢ଼ି ବିକିକି ଆସିଲେ ମୋତେ ମାସକୁ ଏତିକି ଦେବୁ।
ମୁଢ଼ି କାମ କରୁଥିଲେ ଯୋଉ।
ସିଏ ତ ନେଲା, ଅଭାବ ଥିଲା, ସେ ଯେଉଁ ଦୋକାନୀ ଜିନିଷଟି ନେଇକି ଆସୁଥିଲା, ସେ ଦୋକାନୀ ଖମଗର ନା ସଠିଲର କିଏ ଗୋଟେ ଦୋକାନୀ ତାକୁ ଗୋଟେ ରଖିଦେଲା।
ସେ ଗାଡ଼ିଟିକୁ।
ଗାଡ଼ି ଟିକେ ରଖିଦେଲା। ରଖିଦେଲା ପରେ ଆଙ୍କର ସନ୍ଦେହ ଘନୀଭୂତ ହେଲା, ଆପେ 10 12ଟା ଖଣ୍ଡେ ଲୋକ ଗାଡ଼ି ବନ୍ଧା ପକାନ୍ତି। ଏ କାହାର କ'ଣ ଅଭାବ ହେଲେ, ଅସୁବିଧା ହେଲେ, ୟାର ଆଧାର କାର୍ଡ଼, ଫଟୋ ପରିଚୟପତ୍ର, ତାର ପ୍ରମାଣପତ୍ର ରଖେ ଏବଂ ତାକୁ ସେ ଛିଡ଼ା କରାଏ ଏବଂ ତା ଇଞ୍ଜିନ୍ ଚେଚିସ୍ ନମ୍ବର ଇଞ୍ଜିନ୍ ରଖେ, ତାର ଗାଡ଼ିର କିଛି କାଗଜପତ୍ର ରଖି ତାକୁ ବିଦା କରେ ଏବଂ ଯେଉଁଟା ସନ୍ଦେହ ଲାଗେ ତାକୁ ସେଠି ମନା କରିଦିଏ। ଏମିତି ଚାଲେ। ସେ ତାର ନିକଟା ରହିଲା ଯେ ଏଇସବୁ କରିଦେଇଛି ବୋଲି ସବୁ କଥା ଆକୁ ରଖିଲା, ଅବକାଶକୁ ରଖିଲା ମୁଣ୍ଡରେ, ଆଉ କ'ଣ। କିନ୍ତୁ ଏଇଟା ରଙ୍ଗ। ସେ ତଥାପି ମୁଁ ବଡ଼ ବାବୁ ତ ପାଇଲି, ସ୍ୱାଇଁ ବାବୁଙ୍କୁ, ନାୟକ ବାବୁଙ୍କୁ, ସମସ୍ତଙ୍କୁ କହିଛୁ, ଆପଣ ଆଙ୍କ କଥା ଶୁଣନ୍ତୁନି, ଆମ କଥା ଶୁଣନ୍ତୁନି, ମନା କଥା ଶୁଣନ୍ତୁନି, ଯେଉଁଟା ସତ୍ୟ, ସତ୍ୟଟାକୁ ପ୍ରମାଣ କରିଦିଅନ୍ତୁ ଆଉ ପଦାକୁ ବାହାର କରିଦିଅନ୍ତୁ।
ଯୋଉଟା ସତ,
ନହେଲେ ବିନା କାରଣରେ ଗୋଟେ ପିଲାକୁ କହୁଛ, ସିଏ ବି ଇଏ ଛୋଟକାଟିଆ ପରିବାର ପିଲା ନୁହନ୍ତି। ଇଏ ଯେମିତି କହିଲା ଗୋଟେ ବୋହୂ, ମନା ବୋହୂ, ମନା କହିଲା ତା ଝିଅ ଗୋଟେ ପଢ଼ୁଛି ହସ୍ପିଟାଲରେ, ହାଇଟେକ୍ରେ ପଢ଼ୁଛି, ଆଉ ଗୋଟେ ଇଞ୍ଜିନିୟରିଂ କରୁଛି, ସିଏ ତାର ଆଉ ଗୋଟେ ଝିଅଟି +3। ଇଏ ସେମିତି, ଇଏ ଗୋଟେ ଆୟ ସହରର ପରିବାରର ପିଲା, ରବିନାରାୟଣ ସ୍ୱାଇଁ, ସତ୍ୟନାରାୟଣ ସ୍ୱାଇଁ ନାଁ ଶୁଣିଥିବେ, PR department, RD department ଏସବୁ ଯେଉଁ ଥିଲେ, ତାଙ୍କରି ପରିବାର, ତାଙ୍କ ବଡ଼ ସାନ ଭାଇଙ୍କର ପୁଅ। ଆକୁ ମର୍ମାହତ ହେଉଛି, ଏଗୁଡ଼ା ଶୁଣିଲାକୁ ବିଷ ଫିଷ ଖାଇଦେବି, କ'ଣ କରିଦେବି, ଅମୁକ କରିଦେବି, ଅମୁକ କରିଦେବି, ଆକୁ ଭାରି ଲାଜ ଲାଗୁଛି।
ଧନ୍ୟବାଦ।
ମନୋଜ କୁମାର ପଣ୍ଡା, ଆମେ ଠାକୁରଙ୍କର ପୂଜକ।
ଘରଟା?
ସରାଟ।
ଏଠି ଗୋଟେ ଅଭିଯୋଗ ଆଜ୍ଞା ଆସିଛି ଅବକାଶ ସ୍ୱାଇଁଙ୍କ ନାଁରେ, ଭାଗ୍ୟଲକ୍ଷ୍ମୀ ସ୍ୱାଇଁ ଯେଉଁ ଅଭିଯୋଗ କରୁଛନ୍ତି, ଆପଣ ଗ୍ରାମବାସୀ ହିସାବରେ କେମିତି ଦେଖୁଛନ୍ତି, କେତେ ସତ୍ୟସତା ଅଛି ଏଥିରେ?
ସେ ତ ଘରେ ନଥିଲେ। ମୁଢ଼ିବାଲା କ'ଣ ଗୋଟେ ତାଙ୍କ ଘରେ ଭଡ଼ା ରହୁଥିଲା, ମୁଢ଼ି ଫୁଢ଼ି ନେଇ ଗାଁରେ ବିକେ, ତାଙ୍କରି ଗାଡ଼ି ନେଇକି ଯାଇକି ବିକେ। ମୁଁ ପଚାରିଲି ଥରେ, ନା କ'ଣ ନା ସେ କେହି ନାହାନ୍ତି, ତାଙ୍କ ପୁଅ ବୋହୂ ଘରକୁ ଯାଇଛନ୍ତି। ତାପରେ ଗାଡ଼ିବାଲା ମୁଢ଼ିବାଲା ବାକି ନିଏ ସେଠି ଗୋଟେ ଦୋକାନ। ମୁଁ ତାକୁ ପଚାରିଲା, ନା ନାଇଁ, ମୁଁ ତାକୁ ଦାଦା ବାକି ଦେଇ। ମୁଁ କହିଲି ସେ କ'ଣ ଗଲେ ତା ଗାଡ଼ି ଫାଡ଼ି ତା ଚାଉଳ ଫାଉଳ ସେଇ ସବୁ ଯାହା ହଡ଼ପ କରିଛନ୍ତି। ଏମାନେ କେହି କଥା ନୁହଁ, ଏମାନେ ମିଥ୍ୟା କଥା। ତାଙ୍କର ଟିକେ ଫର୍ଜରୀ ଲେଡ଼ି ସେ, ତାଙ୍କର ସବୁବେଳେ ସ୍ୱାର୍ଥ ଦରକାର। ତାଙ୍କ କଥାରେ ସିଏ ତାଙ୍କର କଥା, ତାଙ୍କ କଥା ଭିତରେ ଯିଏ ନ ରହିଲା, ଭାଗ ଯେମିତି କହିଲେ ସେ ବୋହୂ ମାନେ ମୁଁ ଆଉ ବିଲ ଭାଗ ଦେବିନି, ତାଙ୍କ କଥା ନ ମାନିଲେ କଥା ନୁହଁ। ସିଏ ସବୁବେଳେ ତାଙ୍କ ମାନେ ଫ୍ରଡ଼୍ କଥା। ଆଉ
ଏଟା ଫସେଇବା ପାଇଁ ଗୋଟେ ଷଡ଼ଯନ୍ତ୍ର, ମିଛ କେସ୍ରେ ଦେଇଛନ୍ତି।
ସେ ଯେଉଁ କହିଲା କି ଯେଉଁଟା ଗାଈ ଯେଉଁ ସବସିଡ଼ିଟା ଯେଉଁ RTI ମାଗିଲା, ସେଇଠୁ ତାଙ୍କର ରାଗ। ଆଉ କ'ଣ, ଆଗରୁ ତାଙ୍କର ଜମିବାଡ଼ି, ଆମ ପିଲାବେଳୁ ଆମେ ଶୁଣୁ ତାଙ୍କର ଜମିବାଡ଼ି ବିବାଦ।
ଏ ଯେଉଁ ଜାଲିଆତି ହେଇକି ବିଭିନ୍ନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସବସିଡ଼ି ଲୋନ୍ ହାତଉଛନ୍ତି, ଏଇଟା ସତ କଥା ଆଜ୍ଞା?
ହଁ, ଆମେ ଶୁଣୁଛୁ ତ କଥା ସେଇଆ ଆଉ।
ଧନ୍ୟବାଦ।